ଡାକୁଛନ୍ତି, ଆସ।
ଆରେ, ବ୍ଲଗ କରାହଉଛି, ବ୍ଲଗ କରାହଉଛି।
ସକାଳୁ ଉଠି ଭାଉଜ ମୋର
ଏଇଟା ଖାଲି ନାଁ ଖାଲି ବାଡ଼ିବୁ।
ମ୍ୟାଗି ଆମକୁ ଦେଲେ, ଆମେ ଏଠି ଖାଇଲୁ।
ନା, ଖାଲି।
ଲଗା ହେଇଛି।
ବୋବାଲ ଯେତେ ହେଲେ ମୋ ସ୍ତ୍ରୀ। ଆଉ ଇଏ ଏତେ ଲେଟ୍ କରୁଛନ୍ତି। ଆଉ ଡଙ୍କୁଳ ବିଚ୍ ଅଛି ଦେଖ, ସିଏ ବି ଡଙ୍କୁଳ।
ତମ ମେକଅପ୍ ସଇଲାନି?
ମେକଅପ୍ ସରିବ ଯେ ଆଉ।
ମେକଅପ୍ ତ ଏଇମାନେ ନେବେ, ଆଉ ଏଇମାନଙ୍କର ହିଁ ମେକଅପ୍ ହେଇକି ସେ ଯିବେ।
3 ଘଣ୍ଟା ଆମେ 2 ଘଣ୍ଟା ହେଲା ଆମେ ବସୁଛୁ ରେଡ଼ି।
ନା, ଆମର 8:30ରୁ ଏଠି 9:30 ହେଇଗଲା।
ଗାଡ଼ି ଚାବି ବୁଝିଲୁ।
ମେକଅପ୍ ଜିନିଷ ପାଇଁ ଏତକ ଲାଗିଗଲା।
ଆଉ ଏତିକି ବି ଲାଗିଛି।
ଏତକ ପୁଣି ଅଛି।
ଆଉ ଆପଣ ଦେଖିକି କହିଦଉଛନ୍ତି ଯେ ଏତିକି ଲାଗିଲା।
ମେକଅପ୍ ସାରିକି ମୋ ଧନ ବସିଲାଣି 2 ଘଣ୍ଟା ହେଲାଣି।
ଏଇଠି ମୋ ଭାଉଜଟା ମେକଅପ୍ ସାରିକି ସେଥିରେ ବସିଗଲା।
ଅମିତା।
ଏମାନେ ଆମର ରେଡ଼ି ହଉନାହାନ୍ତି। ଏଠି ମ୍ୟାଗି କଣ ପଡ଼ିଗଲା?
ମ୍ୟାଗି।
ହଁ, ମ୍ୟାଗି ତାଙ୍କ ପାଇଁ ରଖା ହେଇଛି, ସିଏ ସରିଯିବ ବୋଧେ।
ଭାଇ, ଆମର ଏବେ ପ୍ୟାକିଂ, ଆମେ ବାହାରିଲୁ।
ଆମେ ସବୁ ବାହାରିଲୁ ଏଇନା।
ଯାଉଛୁ, ଗୋପାଳପୁର ଯାଇଥିଲୁ, ଏବେ ସୋନପୁର ସି ବିଚ୍ରେ ଭୋଜି କରିବୁ। ଚାଲ।
ଜିନିଷ ଥୋଇଦେଲେ ବାପ। ଚାବି।
ଚାବି ଆପଣ ରଖିଥିବେ। ଗାଡ଼ି ଦେ ଟୋଟା।
ଆମେ ବାହାରିଲୁ ମଟନ୍ କିଣି। ମଟନ୍ କିଣି ସାରି ଆମେ ପୁଣି ବାହାରିବୁ ସୋନପୁର ବିଚ୍।
ଦେଶୀ ଖାସି।
ଟିକେ ଦେଶୀ ମାଛ ଟିକେ ନବା।
ଭଲ ଖାସିଟେ ଆସିବ।
କଟା ହବ। ଆଉ ଗୋଟେ ହୋଟେଲରୁ ମାଗିକି ସ୍କୁଟି ନେଇ।
ମାଲିକ ଆସିଗଲୁ ମଟନ।
ମଟନ୍
ମଟନ ପାଇଁ ଆସିଗଲୁ। ତାଙ୍କୁ ଦେଇ ତାଙ୍କର ସଇଲାଟି କେତେ ଟଙ୍କା ତାଙ୍କର କି?
ଫାଇନାଲି ଆମର ମଟନ୍ ଆଉ ମାଛ କିଣା ସଇଲା। ଆମମାନେ ବାହାରିଲୁ ହୋଟେଲ।
ଯିବା ଏବେ।
ଚାଲ। ହୋଟେଲ ଭାଇଙ୍କର ଏଇ ଗୋଟେ ସୁବିଧା, ଆମକୁ ଗୋଟେ ଗାଡ଼ି ଟିକେ ଦେଲେ। ଆମେ ସେଇ ଗାଡ଼ିରେ ଟିକେ ମଟନ୍ କିଣି ଗଲୁ, ଭ୍ରମଣ କରି ଆଇଲୁ। ଏଠି ଦେଖନ୍ତୁ, ଆମ ସାଗର ବାବୁ ଗାଡ଼ିରେ କ'ଣ କରୁଛନ୍ତି, ଆମେ ଟିକେ ଯାଇ ପହଞ୍ଚି ଦେଖିବା।
ପ୍ୟାଲେସ୍ ଆସିଗଲା ଏଇଟା, ବଡ଼ ପ୍ୟାଲେସ୍ଟା।
ସାଗର ବାବୁ, କ'ଣ କରୁଛନ୍ତି ଆପଣ?
ତମ ମାଇ ପିଲା।
ଆରେ, ତମମାନଙ୍କୁ ବସେଇକି ସେ ଗାଡ଼ି ଷ୍ଟାର୍ଟ ମାରୁଛି।
ଏଇ ଷ୍ଟାର୍ଟ ମାନେ?
ଆରେ, ଜୀବନକୁ ଆଶା ଭରସା ନାହିଁ ବୋଧେ ଆଉ।
କିଏ ଷ୍ଟାର୍ଟ ମାରୁଛି?
ଚାଲିଛି।
ଶଳା, ଚାବି ମୋ ପାଖରେ।
ତମେ ଏଥିରେ ପଳା, ଆମେ ସେଥିରେ ପଳଉଛୁ।
କାଚ ଡାଉନ କର।
ତମେ ଏଥିରେ ପଳା, ଆମେ ସେଥିରେ ପଳଉଛୁ। ରେଡି।
ଚାରି ଜଣ ଏକୁଟିଆ ଯିବ।
କାହାକୁ?
ଆଉ କେତେଟା ଦେବି ତମେ ଶାନ୍ତି ହବ। ସୁନ୍ଦର ଦେଖାଉଛି ଧନ, ସୁନ୍ଦର ଦେଖାଉଛି।
ଦେଖା ତ ଯାଉଛ ଆଉ, ସେତିକି ବଡ଼ କଥା।
ଛାଡ଼ପତ୍ର।
କାଲି ଆଜି ତ ଆଉ।
ତାଳପତ୍ର।
ଏ କରିଦବ, କରିଦବ।
କି ପତ୍ର କହ?
ଏ ରହିଯା, ଏ ରହିଯା, ଏ ରହିଯା।
ଗୋଟେ ଧରିବା, ଗୋଟେ ଧରିବା ତ। ବୁଟ ପିନ୍ଧୁନ।
ବାହାରିଲୁ ଆମେ ସୋନପୁର।
ଆମେ ଶାଢୀ ପିନ୍ଧିଲେ ଡ୍ରେସ୍ ପିନ୍ଧିଲେ ଦେଖାଯାଉନି।
ସୋନପୁର ବିଚ୍।
ସୋନପୁର ବିଚ୍ ଯାଉଛୁ ଆମେ। ସୋନପୁର ବିଚ୍ରେ ଟିକେ ମଟନ ଟିକେ କଷା ହବ, ମାଛ ଟିକେ ଭଜା ହବ। ବାଟରୁ ଗଲାବେଳକୁ ଗୋଟେ କଢ଼େଇ ନହେଲେ ତାୱା ନେଇକି ଯିବା।
ହଁ, କିଣିଦବା।
ତାୱା କଣ ହବ?
ମାଛଟା ଭଜା ହବ, ମାଛଟା
କଡ଼େଇଟା, ଛୋଟ କଡ଼େଇ, ଛୋଟ କଡ଼େଇ।
ମାଛର ଝୋଲ କରିବା ଟିକେ।
ଟିକେ ସତେ ହବ, ମଟନଟା କଷା ହବ।
ହଁ, ଅଛି। କେତେ? 60 ଟଙ୍କା ଦେଖିଲା ନା।
ଆଜ୍ଞା।
ପାର୍କିଂ ଟିକେଟ୍ ତ ନେଇଗଲେ, ପୁଣି ଏଠି କ'ଣ ଏମିତି ଜାମ୍?
ସେ ଟିକେଟ ଦେଲାଟି।
ଏ ଚାବି।
ଟିକେଟ ଦେଖେଇ ଭିତରକୁ ଆସିବ।
କୋଉଠି ଭିତରକୁ?
ପାର୍କିଂ।
ଏ ବାପରେ, ଏତେ ଜାମ୍!
ହେଲେ ହେଇଲୋ, ମୋ ବକ୍ସ ନେଇକି ଆଇଛି ମାଉସୀ।
ଆମେମାନେ ସବୁ ସୋନପୁର ବିଚ୍ରେ ପହଞ୍ଚିଲୁ।
ଏ ଧକେଇଲା।
ସମସ୍ତେ ଜିନିଷପତ୍ର ଧରିକି ଯାଉଛନ୍ତି।
ପଛ ଧକ୍କା ହବ, ଧକ୍କା ହବ ଲୋକ।
ତମେ ଶୁଖିଲା ଶୁଖିଲା ଚାଲ ଆଉ। ସମସ୍ତଙ୍କ ହାତରେ କିଛି ନା କିଛି ଜିନିଷ ଅଛି।
Hi, bye.
କହିଲା। ଲିପୁ ବାବୁ ଆମର ପେଟରେ ଲଗେଇକି ରସୁଣ ଛଡ଼ଉଛନ୍ତି।
ପେଟ।
ଏଇଟା ନିଆଁ ଲଗା।
କହୁଛନ୍ତି ଡାଇରେକ୍ଟ।
ଆଉ ଗୋଟେ ତାହେଲେ।
ଭିତରୁ ନା କଣ ଛାତିବି?
ଆଉ ପକଉନ ସେତିକି।
ଓ ହେଇ ପାଦ ମାର।
ଥରେ ସେତିକି ତ।
ଏ ଏ ଏ। ରାଜା ଭାଇ ଏମିତି ପ୍ରକାରର ଆଳୁ ବିସ୍ଫୋରଣ କଲେ ଯେ ଲାଷ୍ଟକୁ ହେଲ୍ପର ଦରକାର ପଇଲା।
ମାଇପ ଲୋକଙ୍କୁ କେମିତି ଲାଗୁଛି?
ପିତା ଲାଗୁଛି କଣ?
ନା, ଲଙ୍କା ଗୁଣ୍ଡ ପକେଇ, ଲଙ୍କା ଗୁଣ୍ଡ।
ନଉନ।
ସେ ଲୋକ ଆମ ନେଇକି ହେମଦସ୍ତା ନା।
ଦିଅ ଦିଅ ଦିଅ। ଏ ଟିଙ୍ଗୁନା, I ଖାଇଦେବା। ଏ ଟିଙ୍ଗୁନା, I I I I ଖାଇଦେବା। ଖାଇଦେ, ଖାଇଦବ, ଦବ ଟିକେ ଖୁଆଇଦବ।
ଖାଇଦିଅ।
ଆଉ ତାଙ୍କର ତୁ କାଇଁ ରହିଲୁ ଆ?
ଭିଡ଼ିଓ ଆଉଛି ବୋଲି ନହେଲେ।
ହଁ।
ହ୍ୟାଲୋ ଶିଲା।
ଦେ, ଟିକେ ଖାଇଦେ, ଟିକେ ଖାଇଦେ।
କମ୍ପାନୀରୁ ଫୋନ ନେଇଥିଲେ, ଏଇଟା ଅନ୍ ହେଉନାହିଁ, ଭୁଲରେ ମିଷ୍ଟେକ୍। ଗୋଟେ କାମ କରନ୍ତୁ ଆପଣଙ୍କ
କେଶର ହଉଛି, ଏଟା ଉଡ଼ି ଯାଉଛି।
ଏ ଆଇଁଷିଣିଆ ଲାଗିବ ବା।
ଭଲ ଲାଗିବ, ଜାଣିନୁ ତାର ଥଣ୍ଡା ଅଛି ଯାହା ନେବ, ମୁଁ ତ ଜଣା ନା।
ପ୍ରେସର କାଇଁ କରୁଛୁ ସେଇ ନାଇଁ।
ଏତି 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 ଟିକେ
ଭାଉଜ ପ୍ରେମ ପାଇଁ ଜଳାଞ୍ଜଳି ଦେଇ। ଏ ଏ ଓହୋ। ଏ ଏ କଣ କଲୁ କହିଲୁ?
ବାନ୍ତି ହେଇଗଲା।
ହବ ଯାହାକୁ ଇଏ।
ପାଣି ପିଇ, ପାଣି
ଭଲ ଲାଗୁନି, କାଇଁ ବାଧ୍ୟ?
ଖୁଆଇଲେ ସେ ଖାଇବ।
ଦେଖିଲା ଆମ ପ୍ରେମ।
ହାତରେ ଖାଇବ ସେ, କିନ୍ତୁ ତାକୁ ଖୁଆଇବାକୁ ପଡ଼ିବ।
ଟିକେ ମା କାଳୀ ଦେଖି ଦେଖି, ମା କାଳୀ ଟିକେ ଦେଖି, ମା କାଳୀ ଲାଗିଛନ୍ତି ଦେଖ।
ଏଇଟା ଟିକେ ଭାଇ ନେଇକି ତମ ବୋଉଙ୍କୁ ଦେଖେଇଦବ।
ଆଉ ଆଉ ଆଁ?
ଆଇସ୍କ୍ରିମ ଅନେଇର।
ଅସୀମ ଦେଇକି ମନେଇକି ରଖ।
ବହୁତ ମାଛ ଖାଇଦେଲି, ମତେ ଏତେ ମାଛ ଖାଇଲି,
ରୁହ, ମୁଁ ଦଉଛି ଗୋଟେ ବଡ଼ ବାହାରିବ ହେଲା।
କେତେ ପିସ୍ ଖାଇଲି।
ପ୍ରେମୀ ଯୁଗଳ ମାନେ ଖୁଆଖୁଇ ହଉଛନ୍ତି। ମାଛ ଛିଞ୍ଚେଡ଼ା, ଛିଞ୍ଚେଡ଼ା ତ ନୁହଁ, ମାଛ ଛେଚା।
7 ମାସ ହେଇଛି, ଖୁଆଉଛି, ସେଇଭଳିଆ ଲାଗୁଛି, ସେଇଭଳିଆ ରହିଛି।
କଣ ହେଇଛି?
ଭାର 7 ମାସ ଭାର ଆସେନି, 7 ମାସ ଭାର ଆସେନି।
ଆସିବ ଆସିବ, ଆଉ କିଛି ଦିନ ପରେ ଆସିବ।
ହେଲେ ମତେ ଡାକିବ, ହଁ, ମୁଁ ନେଇକି ଆସିବି ଖାଇବାକୁ।
କାଟେ।
ଆଗ ଚାଖିକି ଦବ ନା ଆଉ।
ବାହାରେ ତ ସେଇଠି ଦିଆହେଲା, ଖାଇଲି ଚାଖିବ ଆଗରୁ।
ବାହାରେ ବା କରୁଛେ ଆମେ। ଦେଇଦିଅ ରେ।
ଦେଇ ସାରିଲେଣି।
ଦେଇ ଦେଇଛୁ।
ଆରେ ଶୁଣ, ମୁଁ ବାଢୁଥିଲି।
ଚାଉଳ ଠିକ ଆସିଥିଲା।
ସେ କହିଲେ
ସମସ୍ତେ ଟିକେ ଟିକେ
ଇଏ ଆମର ଘର କଣନା ସ୍ୱାମୀ ଭାତ ମଟନ ସହିତ ମାଛ ଭଜା ତିଆରି କରି ଆମର ସମସ୍ତଙ୍କ ମନକୁ କିଣି ନେଇଛନ୍ତି।
ମଟନଟା ପୁରା A1 ହିଁ।
ହଁ, ମଟନ ପୁରା A1। Mutton ଟିକେ ଟେଷ୍ଟ କଲୁ ଆମେ। ଏଇଠି ଆମ ଦେଖନ୍ତୁ ମଟନ।
ଅଳ୍ପ ତେଲରେ।
ଆଉ ମଟନ କେମିତି ଲାଗୁଛି ଆପଣମାନଙ୍କୁ ସବୁ?
ମତେ ଭଲ ଲାଗୁନି।
ମୋ ସ୍ୱାମୀର ରୋଷେଇ ମତେ ବହୁତ ଭଲ।
ଭଲ ଲାଗୁନି? ଏଇ ସେପଟେ ଗୋଟେ ଦେଖାଯାଉନି। ଆରେ ଭାଉଜ, ମଟନ କେମିତି ଲାଗିଲା ଟିକେ କହିଦିଅ।
ହଁ, ଭଲ ଲାଗିଲା।
Ready ready. ଆରେ ଦିଅ ରେ, ଭିଖିଆ ଖଣ୍ଡେ ଦିଅ ତାକୁ, ସେ ପ୍ଲେଟ୍ ଧରିକି ଠିଆ ହେଇଛି। ଏଟା ମାଗୁନୁ ମା, ଭିଖିଆ ଖଣ୍ଡେ ଦିଅ।
ସେଇଟା ହିଁ ଫୋପାଡ଼ି ଦିଅ, ଏଇଟା ଫୋପାଡ଼ି
କହିଦେଇକି
ମୁଁ କହିଛି
ଲାଷ୍ଟକୁ କିଛି ପାଉନାହାନ୍ତି ଭାଉଜ, ମୋ ନାଁରେ ପେଲି ଦଉଛନ୍ତି।
ତମେ ଆମ ନାଁ
ଆଜି କଣ କହିଲେ କହିଲେ ଭାଇ, ସାଗରଟା ପୁରା ଶାନ୍ତ ସରଳ ଭଲ ପିଲାଟା, ସେତିକି ଭଲ ପିଲା ଦେଖିକି ବାଡ଼େଇ। ଆମ ଜଣ ଟିକେ ମତେ ଟିକେ କମ୍ ଦିଅ, ଇଏ ଟିକେ ଖାଇବେ। ଇଏ ଦି ଜଣ ମାତ୍ର 4 ପିସ୍, ସିଏ 2 ପିସ୍, ମୁଁ 2 ପିସ୍।
କାହିଁକି ଦି ଦି ପିସ୍ ଲେଖା?
ସାଇଲେଣ୍ଟ।
ମୁଁ ଦାନ୍ତ ଲଗେଇଥିଲି।
ଦାନ୍ତ ଲଗେଇଛ?
ଖପା ତ।
ନାଇଁ ନାଇଁ।
ରେ ଜଣା ପଇଲା ରେ। ଏ ତ ଜଣା ନଥିଲା।
ହେଲା।
ମୁଁ ଆଉଛି।
ନା ନା, ସବୁ ଏଇଠିକେ।
ଖାଉ। ମୁଁ ଦିଟା, ମୁଁ ଏଇଟା ଚାରିଟା। ବାଡ଼ି ଚାଲ।
ଦେଖିଲ, ସୁବିଧା ଏମିତି ଦେଇକି ଖାଇଲ। ପୁରୁଣା ଆଳୁ ମିଠା ଲାଗେ, ନୂଆ ଆଳୁ ମିଠା ଲାଗେ ନା? ପୁରୁଣା ଆଳୁ ମିଠା ଲାଗେ।
କଣ କହୁଛୁ?
ନା ଚଢିବୁ।
କଥାଟା ବୁଝିପାରୁନି, ଅପେକ୍ଷା କରିବୁ। ସେ ଇଏ ଦି ଜଣ ଯାକ ସ୍ୱାମୀ ସ୍ତ୍ରୀ, ଇଏ କମେଣ୍ଟ ମାରିଲା ବେଳକୁ ସିଏ ଖାଲି ମୁହଁଟା କେମିତି ବୁକିରି ମୋଡୁଛି, ହ୍ୟାଣ୍ଡେଲ ମୋଡ଼ିଲା ଭଳିଆ।
ଲାଗିଲା।
ତମର ଦାନ୍ତରେ କଣ୍ଟା ନାଗି ଯାଉଛି, ବେକରେ ସବୁ ନାଗି ଯାଉଛି।
ଆଉ କଣ ତମର ଚିକେନ? ତମେ ଖାଇବନି?
ମାଛ ଖାଇବ?
ମୁଁ ଖାଇନି ତ। ଆମ ଘରେ ମୋ ବାପା ଗୋଟେ ପସନ୍ଦ, ଶାଶୁ ଘରେ ବି ଆଲାଉ ନାହିଁ। ଶାଶୁ ଘରେ ବାହାଘର ପରେ ଖାଆନ୍ତି।
ଡକ୍ଟର ଦେଖ।
ଡକ୍ଟର ଦେଖିବି ନା। ଏ ବ୍ଲଗ ଏଇଟା ପକେଇବନି ତମେ, ଜାଣିବନି ମାଗିଲେ ଖରାପ କରିଦବ ନା କଣ ରୋଗିଣୀ।
ଦେଖୁଛ, ଏଠି ପୁରା ଟିକେ ନାକୁ ଉପରକୁ ଗଲା, ଛାତି ଫାତି କାଟିଲା, ସେ ଅନୁସାରେ ଟିକେ କମେଇ ଦିଅ।
ମଟନ ପୁରା ରେଡି।
ମସଲା ମସଲି ପୁଣି ଥରେ ଷ୍ଟାର୍ଟ କରିଦେଇଥିଲେ ନା।
ଧନ୍ୟବାଦ।
କମେଇ ଦିଅ ଟିକେ।
Thank you. ଏ ବାଜି ଏତେ ମାଜିଲା ବେଳକୁ।
ଭୋଜିର ଶେଷ ଅବସ୍ଥା, ସବୁଠୁ କଷ୍ଟ ଅବସ୍ଥା, ଭୋଜିର ଶେଷ ଅବସ୍ଥା ଏଇଟା ଭାରି କଷ୍ଟ।
ମଝିରେ ଗୋଟେ ବାହାର ନଥିଲା, ବାହାଘର ଖାଇଲ କିନ୍ତୁ ବାସନ ମାଜିକି ଯାଅ।
ହଁ।
ନଥିଲା।
ଫାଇନାଲି ବାସନ ଧୁଆ ସଇଲା।
ପୋଛିଦେଲୁନି ସେ ଉପରଟା।
ହଁ, କୋଉଥିରେ ପୋଛିବୁ?
ଆଉ ପେପର।
ସର୍ଫ ଅଛି ହାତରେ।
ଜି ଶେଷ ହେଲା। ଭାଇ ଆମର ପିକେ ହେଇଗଲେ ପୁରା ଜୁମ୍ ବକ୍ସ।
ବାଜୁଛି।
ଏବେ ଆମେ ବାହାରିଲୁ ବିଚ୍। ଏ ଲିପାବୁ, ଓ ଲିପାବୁ, ଏ ହେଉଛି ସୋନପୁର ବିଚ୍। ହଁ।
ସବୁ ପାଣିରେ ଗାଧେଇ।
ଗାଧେଇବା।
ମୋ ସ୍ତ୍ରୀର ମୋର କରିବୁ।
ଯାଇକି ଲଗେ ଖାଇଲା ପରେ।
ଏଇ ଲିପୁ ବାବୁ।
ସେ ଟିକେ ପ୍ରାଇଭେସି ଖୋଜିକି ଆଗରେ ଆଗରେ ପଳେଇ ଆଇଲେ। ନା, ଗୋଷ୍ଠୀରେ ଗଲେ ଆମର ଟିକେ ରୋମାନ୍ସ କମିବ। ଦେଖୁଛ ତ ଭାଇର ପ୍ରେମ ମୋର।
ଆଜି ଚପଲ ଓହ୍ଲେଇ ଦବା ପାଣି ଭିତରକୁ ଗଲା ବେଳକୁ।
ଦେଖି, ଚପଲ କୋଉଠି ପୋତି ହଉଛି ନା? ମିଛ କହିଲ।
ମୋର ପତି ହଉଛି, ଦେଖ ଦେଖ, ମୋର ପତି ହେଇଛି।
ବେକାର ହିଲ୍ କାହିଁକି ଦେଇଦେଲା?
ଆମର ଫଟୋଗ୍ରାଫର ଭାଇ ପୋଜ ଦେଖାଇବାରେ ବ୍ୟସ୍ତ।
ଭଲ କି ଟିକେ ଧରୁନ।
ଆରେ ଧ, ତୋର, ଆମର ନୁହଁ। ଆମର କେମିତି ଆମେ ଧରୁ ଦେଖୁଛୁ।
ଆମେ ଚିପକି ଯାଉଛୁ।
ସିଏ କି କିଛି ସିଏ କିଏ? ଏ ଫଟୋଟା ଉଠା, ଏ ଫଟୋ ତୋ ଫୋନ ଉଠା।
ହଁ, ଫୁଲ କରୁନ, ଫୁଲ ଫୁଲ।
ଆଗକୁ ରୁହ, ଆଗକୁ ରୁହ, ଯାଅ।
ଏଇଠି, ଏଇଠି, ଏଇଠି।
ଏବେ ଟିଙ୍କୁନା ଆପଣଙ୍କ କପଲ ସୁଟ୍ ଚାଲିବ।
ଭିଡ଼ିଓ କରୁଛୁ, ଫଟୋ ଉଠୁଛି ତ?
ନା, ସିଏ ଫଟୋ ଉଠିବ, ଆମେ ଭିଡ଼ିଓ।
ବାହାଘର।
ଟିଙ୍କୁନା ବାବୁଙ୍କର ପୋଜ ଚାଲିଛି।
ପୋଷ୍ଟ ୱେଡିଂ।
ହେଲା ହେଲା ହେଲା। ସୋନପୁର ବିଚ୍ର ଫୁଲ ପଇସା ଉଠେଇଲା। ଏଇ ଲିପୁ ପୋଜ ସାଙ୍ଗେ ସାଙ୍ଗେ। ମୁଁ ଭିଡ଼ିଓ କରୁଛି ନା ଫଟୋ ନାହିଁ।
ଉଠିଗଲା, ଉଠିଗଲା, ଉଠିଗଲା।
ପଳେଇବୁ, ଗୋଟେ ସାଙ୍ଗଟାର ଘରେ ଯିବୁ, ସେଠି ନୂଆ ବର୍ଷ ପାଳନ କରିବୁ, ଘରକୁ ଯିବୁ ସେଇଠୁ ଆଉ।
ସକାଳେ?
ସକାଳେ ଯିବୁ ଆଉ ସେଇ ଗାଁରେ ତ ମଞ୍ଚେଶ୍ୱର ଯୋଉ ଗୁଡୁର ଆଉ ଆଙ୍କର ଯାଇନଥିଲେ କି ଭୋଜି ଖାଇବାକୁ ଯାହାର ତାଙ୍କ ଘରେ।
ପକେଇ ଦିଅ ଗୋଟେ।
ଆରେ ସାଗର, ତୁ କଣ ଏଠି ବେପାର ଷ୍ଟାର୍ଟ କରିଦେଲୁ? ଟୋଟାଲି ସିନେମାଟିକ୍ କରିବୁ ଏଇଠି ତୁ ଲାଗିଲାଣି। କର। ହଁ, ହେଇଗଲା।
ଆରେ ଭାଇ।
ସୋନପୁର ବ୍ଲୁ ଫ୍ଲାଗ ବିଚ୍ ଅପେକ୍ଷାରେ, ଟିକେଟ୍ ଅପେକ୍ଷାରେ। ଟିକେଟ୍ ଆସିଲେ ଆମେ ଏଣ୍ଟ୍ରି କରିବୁ। ଟିଙ୍କୁନା ଭାଇ ଆମର ଟିକେଟ୍ ନେଇ ଆସିଲେ। ଟିକେଟ୍ ଦେଖି, ଏ ଟିକେଟ୍ ଦେଖି।
20 ଟଙ୍କା ଲେଖା, 25 ଟଙ୍କା।
25 ଟଙ୍କା ଲେଖା ପୁରା ହେଲାନି? 25 ଚଉ 100।
25 ଟଙ୍କା ଲେଖା।
ଚାରି ଚାରି ଆଠ ଜଣ ଆମେ।
ଛାଡ଼ିବନି କି? କିଏ ନେଇଯିବ?
ସାଙ୍ଗରେ ସାଙ୍ଗରେ ପୁରା ସେ ଛାଡ଼ିବ ନାହିଁ। हम छोड़ेंगे नहीं, ଚାଲ। ଗୋଲ୍ଡେନ ବିଚ୍ରେ ଟିକେ ବୁଲାବୁଲି।
ଧକ୍କା ହବ।
ସେମାନେ ଫଟୋ ଉଠେଇବେ ବୋଲି ଟିଙ୍କୁନା ବାବୁଙ୍କୁ ଭ୍ୟାନିଟି ବ୍ୟାଗ୍ ଦୁଇଟା ଧରେଇ ଦେଇଛନ୍ତି। ହଁ, ଏପଟେ ତ ଗୋଟେ ଦେଖାଉଛି ବା। ହଁ, ଦେଖନ୍ତୁ, ଟିଙ୍କୁନାକୁ ଭାରି କଷ୍ଟ ହେଲାଣି। ଦିଟା ଦିଟା ଭ୍ୟାନିଟି ବ୍ୟାଗ୍, ଏତେ ଓଜନ, ଏତେ ଯୋଉ 2 କିଲୋର ମେକଅପ୍ ବ୍ୟାଗ୍।
ଭାନିଟି
ହଁ।
ଭାଇ,
କାର ଏଇଟା କାର କି? ଭାଇ, ଏଇଟା କାର କି?
ମୋର ବା।
ତମର ବା ଭାନିଟି, ତମ ଲେଡିସ୍।
ଆମର ଏକା ଏଇଟା, ତମର ନୁହେଁ।
ତମ ଲେଡିସ୍।
ଦେଖନ୍ତୁ, ଏଠି ଆମର ମ୍ୟାଡ଼ାମ ମାନଙ୍କର ସବୁ ଫଟୋ ସୁଟ୍ ଚାଲିଛି। ସାଗର ଆମର ଫଟୋ ସୁଟ୍ ଚଲେଇଛନ୍ତି।
ଦେଖ, ଏଇ ମିଡିଲ ମିଡିଲ ଏଇଠି।
ବହୁତ ଆଇଁଷ ଫାଇଁଷ ଖାଇଛି।
ଫାଇନାଲି ସୋନପୁର ବିଚ୍ ବୁଲାବୁଲି ସବୁ ସରିଲା।
ପୁରା ଟାୟାର୍ଡ।
ସମସ୍ତେ ପୁରା ଟାୟାର୍ଡ।
ଅବସ୍ଥା ନାହିଁ।
ଏବେ ଡାଇରେକ୍ଟ ଘରକୁ।
ମୁଣ୍ଡ ପେନ୍ ହଉଥିଲା ତୋର?
ଘରେ ପହଞ୍ଚି ସବୁ ଦେଖା ହବା।
ଷ୍ଟପ୍ କଲା ନା ଗାଡ଼ି ଦେଖିଦେଲ?
ଲିପୁଙ୍କ ଗାଡ଼ିଟା ଟିକେ ଟାୟାର ଫାଟିଗଲା। ବହୁତ ସ୍ପିଡ଼ରେ ଗାଡ଼ି ଚଲାଉଥିବାରୁ ଗାଡ଼ିଟିକୁ ପୁରା ଚକା ବାଡ଼େଇକି ଫଟେଇ ଦେଇ ସାରିଛନ୍ତି, ପୁରା ଫାଟିକି ନିଆଁ।
ମେନସନ୍ କର।
ମତେ କହୁଛୁ?
ନାଇଁ, ଇଏ ସେଥିରେ ନୁହଁ ମା, ସେଥିରେ ବହୁତ ଟାଇମ୍ ସ୍ପିଡ ଉଠିବେ, ଟାଇମ୍ ଲାଗିବ, କାଟିବ।
ରୋଡ ହିଁ।
ଛାଡ଼େ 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 ଛାଡ଼େ, ମାରୁଛି।
ଏ ଆସ୍ତେ।
ଏଇଟା ଜମା ଲାଗିନଥିଲା ନା? ନୂଆଟା ନା? ଏଇ ଯୋଉ ଟାୟାର ଯାହା ଅଛି, ସେମିତିଆ ଟାୟାର ଆଉ ଗୋଟେ ଆଗରେ ପକେଇଦବୁ, ବୁଝିଲୁ?
ସେ ଟାୟାରଟା ଷ୍ଟେପିନକୁ ଦେଇଦେବୁ।
କୋଉଟା?
ସେ ଟାୟାରଟା ଷ୍ଟେପିନ ଦେଇଦେବୁ। ଏ ଟାୟାରଟା ଯାହା ଅଛି ସେମ୍ ଟାୟାର ଆଉ ଗୋଟେ ଆଣିକି ପକେଇଦେବୁ ଆଗରେ ନୂଆ।
ଆଗ ତ କେତେ ହେଲା ବଡ଼ ଗାଡ଼ି ସାଇଡ୍।
ରଖିଦେଇଛୁ ଭାଗ୍ୟ, ନହେଲେ ଗାଡ଼ି ଟାଣିବ କୁଆଡ଼େ ଉଡେଇ ଦବ ରେ ବାବା।
ଭଗବାନ।
ଆଉ?
ଭଗବାନ ଗୁଡାକ।
ମଙ୍ଗଳା ଅଛି, କିଛି ଅସୁବିଧା ହବନି ମୋର।
କିଛି ହେଇନି।
ମୋ ଲାଇଫର ପ୍ରଥମ
ଟାୟାର ଚେଞ୍ଜ।
ମୋର ତ ଲାଇଫର ପ୍ରଥମ ଗାଡ଼ିରେ ଆଗରେ ଫାଟିଗଲା ପ୍ରଥମ। ମୁଁ ତ
ମୋର କେତେ
ବଡ ହଉଛି, ଯାଉନି ମଝି କେମିତି ଯିବ ହରି? ଆଉ ଟିକେ ଟାଇଟ୍ ହେଲେ ଯିବ।
ଆଉ।
ଆରେ ଇୟରେ ତମ ଗାଡି ତମେ ଚଲା ଇଏ କରିନ, ଆଜି କରୁଛ ଫାଷ୍ଟ ଟାଇମ୍।
ନେ।
ଭାଇ ପୁରା ଏକ୍ସପିରିଏନ୍ସ ହୋଲ୍ଡ।
ଗାଡି ଚଲେଇଲ।
ନେ।
ସେତିକି ସେତିକି।
ନା, ପୁରା କେତେ ବୁଲିବ?
ଯିବ ସେ ଲଗେଇଲେ ଯୋଉଠି ପାଇଁ ସେଠି ପଳେଇବ।
ଭାଇନା, ଟାୟାର ଚେଞ୍ଜ ସଇଲା କି?
ସଇଲା ସଇଲା।
ସଇଲା, ଏବେ ବାହାରୁ ରାଜା ଘରକୁ।
ଲଙ୍ଗଟୁରୁ ଗଲେ ଇଏ ଗୋଟେ ସବୁ।
ଏ ନର୍ମାଲ।
ଏଟା ଆକ୍ଚୁଆଲି ଠିକ୍ ଅଛି ଯେ ଟାୟାର ଫାଟି ନଥାନ୍ତା, କମ୍ ଥିଲା।
ଆର ଫାଟିଛି କିନ୍ତୁ କିଛି ଆର ବହୁତ ଇଏ ଅଛି।
ଆଉ ଭାଇ, ଆଗ ଚକା ପୁଣି ଫାଟିଛି, କିଛି ହେଇନାହିଁ।
ବୁଢ଼ୀ ବିଷୟରେ କହୁଛି, ଲିପୁ ବୁଢ଼ୀ ବିଷୟରେ କହୁଛନ୍ତି।
ଫାଇନାଲି ସବୁ ରେଡ଼ି, ଏବେ ବାହାରିବା। ଏପଟେ ଗାଡ଼ି ଫାଟି ଯାଇ ତାଙ୍କ ଗପ ବନ୍ଦ ହଉନି, ଗପ ଚାଲିଛି ଜୋରରେ ଜୋରରେ। ଗପ ବନ୍ଦ ହବନି ନା, ଗପ ହେଇଯିବ ବନ୍ଦ।
ମୋ ସ୍ୱାମୀ ନଥିଲେ କିଛି ହବନି।
ପୁଣି ଆମେ ବାହାରିଲୁ। ଆଉ ଗାଡ଼ି ବହୁତ ଶୀଘ୍ର ଆମର ଠିକଠାକ ହେଇଗଲା, ଟାୟାରଟା ଚେଞ୍ଜ ହେଇଗଲା।
ସୋନପୁର ନେଇକି ଆସିବ ଥିଲା, ମୁଁ ଏମିତି ଦେଖିଦେଇ।
ଏଇଠି କରିଥିଲେ ଭଲ ହେଇଥାନ୍ତା।